ବର୍ଷକୁ ୧୪% ବଢୁଛି ମେଡିକାଲ ବିଲ୍। ବିଲ୍ ଭରିବାକୁ ଭାରତୀୟଙ୍କ ମୁଣ୍ଡରେ କରଜ। ଦିଲ୍ଲୀରେ ସର୍ବାଧିକ ବୀମା କ୍ଲେମ୍। ଦରଦାମ ବୃଦ୍ଧି ଭାରତୀୟଙ୍କ ନିଦ ହଜାଇଲାଣି। ସବୁକିଛି ମହଙ୍ଗା। ଦରମା ସ୍ଥିର ଥିବା ବେଳେ ଖର୍ଚ୍ଚ ବଢ଼ି ଚାଲିଛି। ଖାଦ୍ୟ ସାମଗ୍ରୀ, ପନିପରିବା, ଇନ୍ଧନଠାରୁ ଆରମ୍ଭ କରି ସବୁକିଛି ପକେଟକୁ ବାଧୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ସ୍ୱାସ୍ଥ୍ୟସେବା ଖର୍ଚ୍ଚ। ଚିକିତ୍ସା ଖର୍ଚ୍ଚରେ ବ୍ୟାଙ୍କ ବାଲାନ୍ସ ସଫା ହୋଇଯାଉଛି। ବର୍ଷକୁ ବର୍ଷ ମେଡିକାଲ ବିଲ୍ ୧୪% ହାରରେ ବଢୁଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ସମ୍ପ୍ରତି ଜୀବନଶୈଳୀ ଯେଉଁଭଳି ଭାବେ ବଦଳୁଛି, ନୂଆ ନୂଆ ରୋଗ ମନୁଷ୍ୟ ଶରୀରକୁ ମାଡ଼ି ବସୁଛି। ଚିକିତ୍ସା ବିଲ୍ ଚଉଡ଼ା ହୋଇଚାଲିଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ଏ ବାବଦ ଖର୍ଚ୍ଚ ଉଠାଇବା କାଠିକର ପାଠ ହୋଇଛି। ଆକୁ ଇଣ୍ଡିଆ ହେଲ୍ଥ ଇନ୍ସୁରାନ୍ସ ଇଣ୍ଡେକ୍ସ 2024 ଅନୁସାରେ ଦୁଇ ଅଙ୍କ ମୁଦ୍ରାସ୍ଫୀତି ସ୍ୱାସ୍ଥ୍ୟ ସେବା ବାବଦ ଖର୍ଚ୍ଚକୁ ବହୁଗୁଣା କରିଛି। ରିପୋର୍ଟ ଅନୁସାରେ ଲୋକେ କରଜ କରି ହସ୍ପିଟାଲ ଖର୍ଚ୍ଚର 23% ଉଠାଉଛନ୍ତି। ଏହା ପରିବାରଗୁଡ଼ିକର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେଉଛି। 62% ଚିକିତ୍ସା ଖର୍ଚ୍ଚ ପକେଟରୁ ଯାଉଛି। ଅପ୍ରତ୍ୟାଶିତ ସ୍ୱାସ୍ଥ୍ୟ ସଙ୍କଟରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଉନ୍ନତ ସ୍ୱାସ୍ଥ୍ୟ କଭରେଜର ଆବଶ୍ୟକତା ରହିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ରିପୋର୍ଟ ଅନୁସାରେ ଭାରତରେ କିଡନୀ ରୋଗ ପାଇଁ ସ୍ୱାସ୍ଥ୍ୟ ବୀମା କ୍ଲେମ୍ ଦିଲ୍ଲୀରେ ସର୍ବାଧିକ ରହିଛି। ଏହା ପଛକୁ ରହିଛି କୋଚି। କିଡନୀ ରୋଗର ରାଜଧାନୀ ହେଉଛି ଦିଲ୍ଲୀ। ଏହା ପଛକୁ କୋଚି ରହିଥିବା ରିପୋର୍ଟରେ କୁହାଯାଇଛି। କିଡନୀ ସ୍ୱାସ୍ଥ୍ୟ ସଂକ୍ରାନ୍ତ କ୍ଲେମ୍ କ୍ଷେତ୍ରରେ ଦିଲ୍ଲୀ ଏନ୍ସିଆର୍ର ଭାଗ ସର୍ବାଧିକ ରହିଛି। କ୍ଲେମ୍ କ୍ଷେତ୍ରରେ କୋଚି, ସିକନ୍ଦରାବାଦ, ବେଙ୍ଗାଲୁରୁ ଓ ଜୟପୁରର ସେୟାର ଜାତୀୟ ହାରାହାରି ତୁଳନାରେ ଅଧିକ ରହିଥିବା ଇଣ୍ଡେକ୍ସ ରିପୋର୍ଟରେ ଉଲ୍ଲେଖ କରାଯାଇଛି। କିଡନୀ ସମସ୍ୟା ରହିଥିବା ରୋଗୀମାନଙ୍କ ହାରାହାରି ବୟସ 47 ରହିଛି। ସେହିଭଳି କିଡନୀ ଜନିତ ସମସ୍ୟା ପାଇଁ ସର୍ବାଧିକ ବିଲ୍ 24,73,894 ଟଙ୍କାରେ ପହଞ୍ଚିଥିବା ଏଥିରେ କୁହାଯାଇଛି। କୋଲକାତା ଏବଂ ମୁମ୍ବାଇରେ ହୃଦରୋଗ କ୍ଲେମ୍ ସର୍ବାଧିକ ରହିଛି। ବିଶେଷକରି 31ରୁ 50 ବର୍ଷ ବୟସ ମଧ୍ୟରେ ଏ ସମସ୍ୟା ଅଧିକ ରହୁଥିବା ଜଣାପଡ଼ିଛି। ମେଟ୍ରୋ ସହରଗୁଡ଼ିକ ମଧ୍ୟରେ ହୃଦଘାତ ମୁମ୍ବାଇରେ ଅଧିକ ହେଉଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। 2020ରୁ 2025 ମଧ୍ୟରେ କ୍ୟାନ୍ସର ମାମଲା 13% ବଢ଼ିଥିବା ଏଥିରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରମେନିସ୍ ଡିଜିଟାଲ।